ଗୁଇନ୍ଦାଗିରି ପଛରେ କିଏ? ପେଗାସସକୁ ନେଇ ଝଡ଼, ସଂସଦ ଅଚଳ। ଗୁଇନ୍ଦାଗିରି କରୁଛନ୍ତି ସରକାର ବୋଲି କହିଲେ ବିରୋଧୀ ଦଳ। ସେପଟେ ଏଭଳି ଗୁଇନ୍ଦାଗିରି ପଛରେ ସରକାରଙ୍କର କୌଣସି ଭୂମିକା ନାହିଁ ବୋଲି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଫେଇ ଦେଇଛନ୍ତି। ଆଜି ବାହୁଡ଼ିବେ ମହାପ୍ରଭୁ। ଜନ୍ମବେଦୀରେ ନବଦିନାତ୍ମକ ଲୀଳାଖେଳା ସାରି ବାହୁଡ଼ିବେ ମହାପ୍ରଭୁ। ଅଭିମାନିନୀ ମା ଲକ୍ଷ୍ମୀଙ୍କର କରିବେ ମାନଭଞ୍ଜନ। ଘନଉଛି ମୃତ୍ୟୁର ରହସ୍ୟ। ମୃତ୍ୟୁର 4 ଦିନ ପୂର୍ବରୁ ସମ୍ପତ୍ତି ଏଗ୍ରିମେଣ୍ଟ କ'ଣ ପାଇଁ? ସୌମ୍ୟରଞ୍ଜନଙ୍କ ଘରେ ପାରଳାଖେମୁଣ୍ଡି ପୋଲିସ। 4 ଘଣ୍ଟା ଧରି ପରିବାର ଲୋକଙ୍କୁ ପଚରାଉଚରା। ତଦନ୍ତକାରୀ ଟିମ୍ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଜି ଆନ୍ତର୍ଜାତୀୟ ଚେସ୍ ଦିବସ। ଚତୁର୍ଥରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ଭାରତରେ ଚେସ୍ ଖେଳର ଉଦ୍ଭବ ହୋଇଥିଲା। ପ୍ରଥମେ ଏହାର ନାମ ଥିଲା ଚତୁରଙ୍ଗ। ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ମୁମ୍ବାଇ ପୁଲିସର କ୍ରାଇମବ୍ରାଞ୍ଚ ଆଜି ଗିରଫ କରିଛି। ଅଶ୍ଳୀଳ ସିନେମା ପ୍ରସ୍ତୁତ କରି ମୋବାଇଲ ଆପ୍ ଜରିଆରେ ସେ ଏହାକୁ ରିଲିଜ୍ କରୁଥିଲେ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ଚାଷୀଙ୍କୁ ମିଳିଲା ସୁବର୍ଣ୍ଣରେଖାର ପାଣି। ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଥିଲେ, ଆଜି ମୟୂରଭଞ୍ଜ ଜିଲ୍ଲା ତଥା ସାରା ଓଡ଼ିଶା ପାଇଁ ଏକ ଆନନ୍ଦର ଦିନ। ସାରା ରାଜ୍ୟରେ ବସ୍ ଚଳାଚଳ ଆରମ୍ଭ। ପ୍ରଥମ ଦିନରେ 30 ଜିଲ୍ଲାର 70ଟି ବସ୍ଷ୍ଟାଣ୍ଡରୁ ପ୍ରାୟ 1400 ବସ୍ ଗଡ଼ିଥିବା ସୂଚନା ଦେଇଛି ଘରୋଇ ବସ୍ ମାଲିକ ସଂଘ। ପ୍ରଥମ ଦିନରେ ଆଶାନୁରୂପ ଯାତ୍ରୀ ହେଲେନି। ରାଜ୍ୟରେ କମୁଛି ସଂକ୍ରମଣ। 1600କୁ ଖସିଲା ଦୈନିକ ସଂକ୍ରମଣ। ଆଜି ଗୋଟିଏ ଦିନରେ 1648 ନୂଆ ପଜିଟିଭ୍ ଚିହ୍ନଟ, 58 ଜଣଙ୍କର ମୃତ୍ୟୁ। ଆଜି ପାଞ୍ଚଟି ଟ୍ରେନ୍ ବାତିଲ। କୋଟଭାଲାସା ଏବଂ ପଲାସା ସେକ୍ସନରେ ସୀମିତ ଉଚ୍ଚତା ବିଶିଷ୍ଟ ଉପମାର୍ଗ ନିର୍ମାଣ ଲାଗି ଆଲମଣ୍ଡା ଏବଂ କୁରୁକୁଣ୍ଡା ଷ୍ଟେସନ ମଧ୍ୟରେ ନିରାପତ୍ତା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ ପାଇଁ 20 ତାରିଖରେ ପାଞ୍ଚଟି ବିଶେଷ ଟ୍ରେନ୍ ବାତିଲ ହୋଇଛି। ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ ଦେଶରେ ତୃତୀୟ ଲହର ଆସିପାରେ। ଯଦି କରୋନା ନିୟମାବଳୀ ସଠିକ୍ ଭାବେ ପାଳନ ନ ହୁଏ, ତେବେ 6ରୁ 8 ସପ୍ତାହ ମଧ୍ୟରେ ଦେଶରେ ତୃତୀୟ ଲହର ଆସିଯିବ ବୋଲି ଏମ୍ସ ମୁଖ୍ୟ ରଣଦୀପ ଗୁଲେରିଆ କହିଛନ୍ତି। ଅନଲାଇନ୍ ଶିକ୍ଷାକୁ ପ୍ରୋତ୍ସାହନ ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 6143 କୋଟି। ଧର୍ମେନ୍ଦ୍ର ପ୍ରଧାନ କହିଲେ, ଓଡ଼ିଶାକୁ ମିଳିବ 218 କୋଟି ଟଙ୍କା। 35,000 ସ୍କୁଲରେ ପହଞ୍ଚିଲା ମୋ ସ୍କୁଲ। 95 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ। ସପ୍ତମ ଥର ପାଇଁ ଶୀର୍ଷରେ ବାଲେଶ୍ୱର। ଅଗଷ୍ଟରୁ ସମଗ୍ର ରାଜ୍ୟରେ ଲର୍ଣ୍ଣିଂ କ୍ୟାମ୍ପ।